ମୁଁ ତମକୁ ଗୋଟେ କଥା ପଚାରିବି।
ପଚାର।
ସମସ୍ତେ କହନ୍ତି ବାହାଘର ସରିଲା ପରେ, ଲଭ୍ ମ୍ୟାରେଜ୍ କିମ୍ବା ଆରେଞ୍ଜ ମ୍ୟାରେଜ୍ ସରିଲା ପରେ ଗୋଟେ ବର୍ଷ ପରେ କିମ୍ବା 6 ମାସ ପରେ ତାଙ୍କ ଘରେ ଗଣ୍ଡଗୋଳ ହୁଏ। ଆମ ବାହାଘର 13 ବର୍ଷ ହେଲାଣି ନା, 12 ବର୍ଷ କିମ୍ବା 13 ବର୍ଷ ହେଲାଣି ନା, ହଉ କେତେ 12-13 ବର୍ଷ ହେଲାଣି। କାଇଁ ଆମ ଭିତରେ ତ କେବେ ସେମିତି ହେଉନି ନା। ତମେ କେବେ କାହା କଥା ଶୁଣିକି, ଆମ ଭିତରେ ବହୁତ ଚେଷ୍ଟା କରିଛନ୍ତି ବି ଲଗେଇବା ପାଇଁ, କେବେ କାହା କଥା ଶୁଣିକି ତ ଦିନେ ମୋତେ ଗାଳି ଦିଅ ନା, କ'ଣ ପାଇଁ କୁହନି?
କ'ଣ ପାଇଁ? ମୁଁ ପ୍ରଭୁ ମୋତେ ଭଲ ବୁଦ୍ଧି ଦେଇଛନ୍ତି। ମୁଁ ବିଚାର କରେ ସବୁ କଥାରେ, ମୁଁ ନିଜେ ଦେଖେ, ନିଜେ ପରଖେ, କେଉଁଟା ଭୁଲ କେଉଁଟା ଠିକ୍। ସେଥିପାଇଁ ମୁଁ ନିଜେ ବୁଝିଯାଏ, ମୋ ପ୍ରଭୁଙ୍କ ଉପରେ ଛାଡ଼ିଦିଏ। ଯାହା ଭଲ ମନ୍ଦ ସେ ତାଙ୍କର ଇଚ୍ଛାରେ ହେଉଛି। ସେଥିପାଇଁ ମୁଁ କିଛି ଷ୍ଟେପ୍ ନେଇନି। ଯାହା ହେଉଛି ଭଲ ହେଉଛି, ଯାହା ଆଗକୁ ହେବ ଭଲ ହେବ। ସାଇନାଥ ମହାରାଜ କି।